ପୂର୍ବତନ ପଞ୍ଜାବ ଡିଜିପିଙ୍କ ପୁଅ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଶ୍ୱଶୁର ଏବଂ ବୋହୂଙ୍କ ଅନୈତିକ ସମ୍ପର୍କରୁ ହତ୍ୟା ହୋଇଥିବା କୁହାଯାଉଛି। ମୃତ୍ୟୁ ପୂର୍ବର ଭିଡିଓ ଭାଇରାଲ ପରେ ମୃତ୍ୟୁ ମାମଲାରେ ଆସିଛି ଚାଞ୍ଚଲ୍ୟକର ମୋଡ଼। ଗତ ଅଗଷ୍ଟ 27ରେ ପଞ୍ଚକୁଲାରେ ପଞ୍ଜାବ ପୋଲିସର ପୂର୍ବତନ ଡିଜିପି ମହମ୍ମଦ ମୁସ୍ତଫାଙ୍କ ପୁଅର ମୃତଦେହ ମିଳିଥିଲା। ସେକ୍ଟର 4ର ମାନସା ଦେବୀ କମ୍ପ୍ଲେକ୍ସରେ ବାସଭବନରେ ତାଙ୍କର ଅଖିଲ ଅଖ୍ତରଙ୍କ ମୃତଦେହ ଠାବ ହୋଇଥିଲା। ପରିବାର ଲୋକେ ସେତେବେଳେ ଏହାକୁ ଡ୍ରଗ୍ ଓଭରଡୋଜ୍ରୁ ମୃତ୍ୟୁ ବୋଲି କହିଥିଲେ। ତେବେ ଅକ୍ଟୋବର 17ରେ ଅଖିଲଙ୍କ ମିଳିଥିବା ଏକ ପୁରୁଣା ଭିଡିଓରୁ ଘଟଣା ନୂଆ ମୋଡ଼ ନେଇଛି। ପୂର୍ବତନ ଡିଜିପି ମୁସ୍ତାଫା ପୁଅ ଅଖିଲ ଅଖ୍ତାରଙ୍କ ପତ୍ନୀ ସହିତ ଅନୈତିକ ସମ୍ପର୍କ ରଖିଥିଲେ। ଅଖିଲ ଏହି ଘଟଣାର ପ୍ରତିବାଦ କରିବାରୁ ମୁସ୍ତାଫାଙ୍କ ସ୍ତ୍ରୀ ତଥା ପଞ୍ଜାବ ସରକାରର ପୂର୍ବତନ ମନ୍ତ୍ରୀ ରେଜିଆ ସୁଲତାନା ଏବଂ ତାଙ୍କ ଭଉଣୀ ଅଖିଲକୁ ହତ୍ୟା କରିବାକୁ ଉଦ୍ୟମ କରିଥିଲେ ବୋଲି ଅଖିଲ ନିଜ ଭିଡିଓରେ କହିଛନ୍ତି। ଅଖିଲକୁ ବେଆଇନ ଭାବେ ଅଟକ ରଖି ନିଶା ନିବାରଣ କେନ୍ଦ୍ରକୁ ପଠାଯିବା ସହିତ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଥିଲା। ପୂର୍ବତନ ଡିଜିପିଙ୍କ ଜଣେ ପଡ଼ୋଶୀ ଏ ଭିଡିଓ ସମ୍ପର୍କରେ ପୋଲିସକୁ ଜଣାଇବା ପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ପୋଲିସ ପୂର୍ବତନ ଡିଜିପି, ତାଙ୍କ ପତ୍ନୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବା ସହିତ ପୁଣି ଥରେ ତଦନ୍ତ ଆରମ୍ଭ କରିଛି। ଅଖିଲଙ୍କ ଭିସେରାର ଫରେନ୍ସିକ୍ ଯାଞ୍ଚ ଆରମ୍ଭ ହୋଇଛି। ତଦନ୍ତ ପାଇଁ ଗଠିତ ଏସ୍ଆଇଟି ଅଖିଲଙ୍କ ଫୋନ୍ ରେକର୍ଡ ଏବଂ ଅନ୍ୟ ଡିଜିଟାଲ ପ୍ରମାଣର ଯାଞ୍ଚ ଚଳାଇଛି।
डीजीपी मोहम्मद मुस्तफ़ा सर और जो पूर्व मंत्री हैं पंजाब की रज़िया सुल्ताना मैडम, उनके बेटे अकील अख्तर, इनकी संदिग्ध हालात में वो मृत अवस्था में पाए गए थे अपने घर पे। घर इनका एमडीसी पंचकुला में है। तो उसी के आधार पर एक कंप्लेंट हमें रिसीव हुई थी और बेसिस that complaint हमने अब एफआईआर दर्ज की हुई है और वो सेक्शन है मर्डर के और कॉन्स्पिरेसी के और ये दर्ज की गई है फैमिली मेम्बर्स के अगेंस्ट, जिसमें उनके पिता श्री मोहम्मद मुस्तफ़ा, उनकी माताजी रज़िया सुल्ताना और मृतक की बहन और मृतक की पत्नी, इनके अगेंस्ट। कंप्लेनेंट के द्वारा अपनी जो एलिगेशंस हैं फाउल प्ले, जिस बेसिस पर उनको लग रहा है, जो आशंका उनके जताई गई है, एक वीडियो है जो मृतक ने अपने सोशल मीडिया पे डाली थी, एक फोटोग्राफ पोस्ट है जिसमें कोई डायरी दिख रही है। उनका कहना है कि मैं अगर यदि मैं कल को मृत पाया जाता हूँ तो इसमें मेरी डाइंग डिक्लेरेशन है और मुझे किसी तरीके से पॉइजन किया जा रहा है, तो इस चीज़ की भी जांच कराई जाए। तो उन सभी को हमने अपनी इन्वेस्टिगेशन में शामिल कर लिया गया है और ताकि इस मामले की संजीदगी को देखते हुए इस मामले में एकदम पारदर्शिता से और एकदम फेयर इन्वेस्टिगेशन हो, उसके लिए हमने तुरंत एक एसीपी रैंक ऑफिसर के अंडर एसआईटी भी गठित कर दी है और पूरा प्रॉपर साइंटिफिक एविडेंस के बेसिस पर, चाहे वो वीडियोस हों, वीडियोस जेन्युइन है या नहीं, विसरा सैम्पल्स की जो रिपोर्ट्स हैं उसमें कुछ पॉइजनिंग आता है या क्या कॉज ऑफ डेथ रहा, उस बेसिस पर हम इन्वेस्टिगेशन कर।
ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ତାହେଲେ କ'ଣ ପୂର୍ବରୁ ଘଟଣାକୁ ଚପେଇବାକୁ ଉଦ୍ୟମ କରାଯାଇଥିଲା ପରିବାର ଲୋକଙ୍କ ତରଫରୁ? ଏବେ ଭାଇରାଲ ଭିଡିଓ ସବୁକିଛି ଖୁଲାସା କରିଛି ବୋଲି କୁହାଯାଇପାରିବ କି? ପୋଲିସ ତଦନ୍ତରେ ଇଏ ଗୋଟେ ବଡ଼ ଏଭିଡେନ୍ସ ହେବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେଉଁଭଳି ଭାବରେ ଅଖିଲ ଅଖ୍ତର, ଯିଏକି ପୂର୍ବତନ ଡିଜିପି ମହମ୍ମଦ ମୁସ୍ତଫାଙ୍କର ପୁଅ, ସେ ପୂର୍ବରୁ ମଧ୍ୟ ଏଭଳି ଭାବରେ ଅଭିଯୋଗ ପୋଲିସ ପାଖରେ କରିଥିଲେ। ସେ ପଞ୍ଜାବ ହରିୟାଣା ହାଇକୋର୍ଟରେ ମଧ୍ୟ ସେ ପ୍ରାକ୍ଟିସିଂ ଓକିଲତ ମଧ୍ୟ ଥିଲେ। ତେଣୁ ତାଙ୍କର ଯୋଉ ଡାଏରୀ ମିଳିଛି ଆଉ ତାଙ୍କର ଯୋଉ ସୋସିଆଲ ମିଡିଆ ପୋଷ୍ଟ ରହିଛି, ତାକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଯୋଉଭଳି ଭାବରେ ଏସ୍ଆଇଟି, ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍, 5 ଜଣିଆ, ଜଣେ ଏସିପିଙ୍କ ନେତୃତ୍ୱରେ ହୋଇଛି। ସିଏ ତାଙ୍କର କଲ୍ ଡିଟେଲ ରେକର୍ଡ, ତାଙ୍କର ଯେତେ ସୋସିଆଲ ମିଡିଆ ପୋଷ୍ଟ ଆଉ ବିଶେଷ କରି ସେ ଯୋଉ ଡାଏରୀ ମିଳିଛି, ସେଥିରେ ସେ ତାଙ୍କର ସୋସିଆଲ ମିଡିଆ ପୋଷ୍ଟରେ ଯାହା ରହିଛି ସେଗୁଡିକ ଡାଇଂ ଡିକ୍ଲାରେସନ ଭାବେ ଗ୍ରହଣ କରିବା ପାଇଁ ମଧ୍ୟ କହିଛନ୍ତି। ତେବେ ଏସବୁକୁ ଲକ୍ଷ୍ୟ କରି ସେ ମଧ୍ୟ ସେଥିରେ କହିଛନ୍ତି ତାଙ୍କୁ କନଫାଇଣ୍ଡ କରାଯାଇଥିଲା, ଅର୍ଥାତ୍ ତାଙ୍କୁ ଯୋଉମାନେ ପାଗଳ ବା ସ୍କିଜୋଫ୍ରେନିକ ବୋଲି ତାଙ୍କୁ କରିବା ପାଇଁ ଏଭଳି ଭାବରେ ରିହାବିଲିଟେସନ ସେଣ୍ଟରରେ ତାଙ୍କୁ ରଖାଯାଉଥିଲା। ତାଙ୍କୁ ଡ୍ରଗ ଆଡିକ୍ଟ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ 2018ରୁ ତାଙ୍କର ପତ୍ନୀଙ୍କ ସହ ତାଙ୍କ ବାପାଙ୍କର ଅନୈତିକ ସମ୍ପର୍କ ଥିବା ସେ ନିଜେ ଦେଖିଥିବା କଥା ମଧ୍ୟ ସେ କହିଛନ୍ତି। ଆଉ ସେ ତାକୁ ନେଇକରି ମଧ୍ୟ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ତେଣୁ ଏଇ ଘଟଣାରେ ଯୋଉଭଳି ଭାବରେ 103(1) ମର୍ଡର ଯୋଉଭଳି ଭାବରେ ଓ ସେଇଭଳି 61 କ୍ରିମିନାଲ କନସ୍ପିରେସି ଧାରା ଲଗେଇଛି ପୂର୍ବତନ ଡିଜିପି ମହମ୍ମଦ ମୁସ୍ତଫା, ତାଙ୍କର ପତ୍ନୀ ଯିଏକି ପୂର୍ବତନ କ୍ୟାବିନେଟ ମନ୍ତ୍ରୀ ଥିଲେ ପଞ୍ଜାବ ସରକାରରେ ରେଜିଆ ସୁଲତାନ, ତାଙ୍କର ଭଉଣୀ ଓ ଅଖିଲଙ୍କ ପତ୍ନୀ, ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରି ତାର ତଦନ୍ତ ଚାଲିଛି।
ଆଉ ଯୋଉ ବିଭିନ୍ନ ସବୁ ଏଭିଡେନ୍ସ ଗୁଡ଼ିକ ମଧ୍ୟ କଲେକ୍ସନ କରାଯାଉଛି, ଯିଏକି ଶମସୁଦ୍ଦିନ ଚୌଧୁରୀ, ଯିଏକି ତାଙ୍କର ପଡୋଶୀ ଓ ତାଙ୍କର ପାରିବାରିକ ବନ୍ଧୁ ଥିଲେ, ତାଙ୍କର କମ୍ପ୍ଲେନ ଆଧାରରେ ଏ ମାମଲାଟି ନୂଆ
ଅନେକ ସାରା ଡିଜିଟାଲ ଏଭିଡେନ୍ସ ଅଛି, ଯାହାକୁ ଆଧାର କରିକି ପୋଲିସ ଏବେ ତଦନ୍ତକୁ ଆଗକୁ ନେବ ବୋଲି ଆଶା କରାଯାଇପାରେ। ଗୋଟେ ବଡ଼ ଟ୍ୱିଷ୍ଟ କୁହାଯାଇପାରେ ହେମନ୍ତ, ଯାହା କେହି ବି କେବେ ଭାବିନଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଇଥିଲେ।